ରାହୁଲଙ୍କ ସହ ନାହିଁ ଓଡ଼ିଶା କଂଗ୍ରେସ। ଏଆଇସିସିର ନିର୍ଦ୍ଦେଶକୁ ବି ଖାତିର ନାହିଁ। ତାରା କହିଲେ, ପିସିସିକୁ ଚିଠି ଆସିଥିଲା, ପ୍ରତିବାଦ ନାହିଁ କି ବିକ୍ଷୋଭ ନାହିଁ। ଯୁବ ଛାତ୍ର କଂଗ୍ରେସ ବାଢ଼ିଲା ଭିନ୍ନ ଯୁକ୍ତି। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ, ଶ୍ରୀକାନ୍ତ ଜେନା, ମହମ୍ମଦ ମୋକିମ, ସନ୍ତୋଷ ସିଂ ସାଲୁଜା, ନିରଞ୍ଜନ ପଟ୍ଟନାୟକ, ଶରତ ରାଉତ, ବିଶ୍ୱରଞ୍ଜନ ମହାନ୍ତି, ପ୍ରସାଦ ହରିଚନ୍ଦନଙ୍କ ପରି ନେତା ଓଡ଼ିଶା କଂଗ୍ରେସର ବଡ଼ ଚେହେରା। 6 ମାସ ହେବ କଂଗ୍ରେସ ମଙ୍ଗୁଆଳ ଶୂନ୍ୟ। ଏହାରି ଭିତରେ ଏଆଇସିସି କେନ୍ଦ୍ର ସରକାର ବିରୋଧରେ ଓଡ଼ିଶାରେ ଆନ୍ଦୋଳନ କରିବାକୁ ବିଧିବଦ୍ଧ ଚିଠି ମାଧ୍ୟମରେ ପିସିସିକୁ ନିର୍ଦ୍ଦେଶ ଦେଇଥିଲା। 18 ତାରିଖରେ ରାଜଭବନ ଆଗରେ ବିଜେପି ବିରୋଧରେ ପ୍ରତିବାଦ କରିବାକୁ ଚିଠିରେ ନିର୍ଦ୍ଦେଶ ଥିଲା। ହେଲେ ମୁଖିଆବିହୀନ ଓଡ଼ିଶା କଂଗ୍ରେସ ଏଆଇସିସିର ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଥିଲା। ନା ହେଲା ପ୍ରତିବାଦ, ନା ବିକ୍ଷୋଭ, ଯାହାକୁ ନେଇ ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅସନ୍ତୋଷ ଝାଡ଼ିଛନ୍ତି। ପିସିସି ଓ ବିଧାୟକ ଦଳ ନେତାମାନେ ଏଆଇସିସି ନିର୍ଦ୍ଦେଶକୁ ପାଳନ ନ କରିବା ଜଣାପଡୁଛି ରାହୁଲ ଗାନ୍ଧୀଙ୍କ ସହ ଓଡ଼ିଶା କଂଗ୍ରେସ ନାହିଁ।
ଆମର ତ ଗୋଟେ ଚିଠି ଆସିଥିଲା ଆମର ଏଆଇସିସିରୁ ଯେ ସିଏଲ୍ପି ଲିଡର ଆଉ ରାଜ୍ୟ ସଭାପତିମାନେ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ। ନା ସିଏଲ୍ପି ଲିଡର କଲେ, ନା ଏ କମିଟି କଲେ, କିଏ କଲେନି। ଦୁର୍ଭାଗ୍ୟ, ରାହୁଲ ପାଇଁ କିଛି କଲେନି, ଏମାନେ କଲେନି, ଦୁର୍ଭାଗ୍ୟ। କମିଟିରେ ଯେଉଁମାନେ ଅଛନ୍ତି ସେମାନେ ବି କଲେନି, ଖାଲି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କରିଛନ୍ତି।
ସେପଟେ ଯୁବ ଛାତ୍ର ସଂଗଠନ କିନ୍ତୁ ପିସିସି ନୁହେଁ, ନିଜ ଢଙ୍ଗରେ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁ ସରକାର ଅନ୍ୟାୟ କରିବ, ଯୁବ ଛାତ୍ର କଂଗ୍ରେସ ଲଢ଼େଇ କରୁଛି ଓ କରିବ ବୋଲି କହିଛି। ତେବେ ଏଆଇସିସି ଚିଠି କରୁ କି ନ କରୁ, ଛାମୁଆ ସଂଗଠନ ଭାବେ ଯୁବ ଓ ଛାତ୍ର ଦାୟିତ୍ୱ ନିର୍ବାହ କରିଚାଲିବେ ବୋଲି ନେତାଏ କହିଛନ୍ତି।
ପିସିସି ସହିତ ଯୁବ ଓ ଛାତ୍ର କଂଗ୍ରେସର କୌଣସି କିଛି ତାରତମ୍ୟ ନାହିଁ। ଆମେ ଆଗରୁ ବି ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ୁଥିଲୁ, ଏବେ ବି ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଡବଲ ଇଞ୍ଜିନ୍ ସରକାର ସହିତ ଲଢ଼ୁଛୁ। ତ ଆମେ ୟା ପୂର୍ବରୁ ଛାତ୍ର କଂଗ୍ରେସର, ଯୁବ କଂଗ୍ରେସର ଯିଏ ସଭାପତି ଥିଲେ, ବର୍ତ୍ତମାନ ବି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ଯିଏ ସଭାପତି ଅଛନ୍ତି, ଆମେ କାହାର ପରମିସନ୍, କାହାକୁ ଆମକୁ କିଛି ଲେଟର ଆସିବ, ଆମେ ସେଗୁଡ଼ାକୁ ଦେଖୁନାହୁଁ।
ଆପଣ ଦେଖିଥିବେ, ଯୁବ କଂଗ୍ରେସ ହେଉ କି ଛାତ୍ର କଂଗ୍ରେସ ହେଉ, ସଦାବେଳେ ଅନ୍ୟାୟ ବିରୋଧରେ ଲଢ଼େଇ କରିକି ଆସିଛି। ଏବଂ ଆଜି ଯେଉଁଭଳି ଭାବରେ ଦେଶରେ ବିଜେପି ଏ ସମ୍ବିଧାନ କି ଗଣତନ୍ତ୍ରକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି, ଯିଏ ଏ ଦେଶର କଥା କୁହେ, ଯେ ଦେଶର ସ୍ୱାର୍ଥ କଥା କୁହେ କି ବିଜେପିରେ କୁଶାସନକୁ ସାଧାରଣ ଲୋକ ସାମ୍ନାକୁ ଆଣେ, ତାକୁ ଜୋର ଜବରଦସ୍ତ ମୁହଁକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଜୋର ଜବରଦସ୍ତ ମିଛ ଆଲିଗେସନ ଲଗେଇକି ରାହୁଲ ଗାନ୍ଧୀକୁ ବଦନାମ କରିବାକୁ ଚାହୁଁଛନ୍ତି, କରୁଛନ୍ତି। ମୁଁ ସତର୍କ କରିବାକୁ ଚାହୁଁଛି ବିଜେପି ନେତାମାନଙ୍କୁ, ଏଥିରୁ ନିବୃତ୍ତ ରୁହନ୍ତୁ।
6 ମାସ ଧରି ଓଡ଼ିଶା କଂଗ୍ରେସକୁ ନେତୃତ୍ୱବିହୀନ କରିବାର ଫଳ ଏଆଇସିସି ଏବେ ଭୋଗିଲା କି? ଏଆଇସିସି ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଆକ୍ସନକୁ ଓହ୍ଲାଇଲାନି କଂଗ୍ରେସ? ଆଗକୁ ଓଡ଼ିଶା କଂଗ୍ରେସର ଦିଗ କୁଆଡ଼େ ଯିବ, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।